Friend, good morning. ଆପଣମାନକେ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଇଁ ପିଙ୍କି ଆଜିର ଏଇ ନ୍ୟୁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଭାବୁଛେ ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଚ୍ୟାନେଲରେ ଯଦି ନୂଆ ଆସିଥିବେ ନା, ତ ପ୍ଲିଜ୍ ଚ୍ୟାନେଲକେ ଟିକେ ଲାଇକ୍, ସେୟାର, କମେଣ୍ଟ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଜି ଥିଲା ମୋର ପୁଅର ବର୍ଥଡେ। ତ ବର୍ଥଡେ ଦିନ ସକାଳୁ ମୁଇଁ ସବୁ କାଣା ସବୁ କନି, ସେସବୁ ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ନିହାତି ଭାବରେ ଭିଡ଼ିଓକେ ଦେଖିବେ ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ।
ସକାଳୁ ପହିଲା ନା ଉଠିକି ଫ୍ରେଶ୍ ହେଇକି ଗାଧେଇ ପାଧେଇକି ମୁଁ ଏଇଟା ପଲେଇ ଆସିନି ଠାକୁର ପୂଜା କରବାର୍ ଲାଗି। ଆଉ ସେଥିଲାଗି ଏଇଟା ସବୁ ମହାପ୍ରଭୁକେ ମୁଇଁ ନା ଧୋଇ, ମାନେ ସବୁ ମହାପ୍ରଭୁକେ ଧୋଇ ସାରିଥିଲି ନା, ଆଉ ଟିକେ ଧୋଇ ସାରିକି ଏଇଟା ସବୁ ମହାପ୍ରଭୁକେ ରଖିଦେଇଥିଲି। ତାପରେ ନା ସେଥିରେ ଗଙ୍ଗା ପାଣି ପକେଇକି ଟିକେ ପାଣିରେ ଗଙ୍ଗା ପାଣି ଟିକେ ଛିଞ୍ଚି ଦଉଛେ ସବୁ ମହାପ୍ରଭୁକେ। ତାପରେ ସିନ୍ଦୁର, ଚନ୍ଦନ ଆଉ ଚାଉଳ ଲଗେଇ ଦଉଛେ ଭଗବାନକେ। ଏମିତି ସବୁଦିନ ପୂଜା କରେ, କିନ୍ତୁ ପୁଅ ଜନ୍ମଦିନରେ ନା ମୋତେ ରାତି ସାରା ନିଦ ନାଇଁ ଲାଗେ। କେତେବେଳେ ସକାଳ ପାଇବା ଖାଲି ସେ ଟେନସନ୍ ଥିସି। ଆଉ ସେଥିଲାଗି ନା ଏଇଟା ଟାଇମ୍ ହେଇଛି, ବେଶୀ ସକାଳ ବି ନେଇ ପାଇବା ନା ହେଇଛି। ଏଇଟା ମାନେ 4:30 ପାଖାପାଖି ହେଇଛି। ମୁଇଁ ଉଠିକି ମୋର୍ କାମ କୁମି ସାରିକି ସବୁ ଏଇଟା ମୁଇଁ ପୂଜା କରବାରେ ଲାଗିଗନି ନା। ଆଉ କାଲି ଅଛି ନା ସୁଦଶା ବ୍ରତ ପଡ଼ୁଛି, ତ ସେଥିଲାଗି ନା ବେଶୀ ଟିକେ କାମ ଥିସି ଘରେ। ତ ସେଥିଲାଗି ସକାଳୁ ମୁଇଁ ଉଠିକି ସବୁ କାମ ସାରିକି ଏଇଟା କରୁଛି ପୂଜା। ଆଉ ପୁଅ ବି ସ୍କୁଲ ଯିବା, ତ ତା ଲାଗି ଟିଫିନ୍ ବି ବନାବାର ଅଛି, ଖାଇକି ବି ଯିବା। ତ ସେଥିଲାଗି ନା ମୁଇଁ ଟିକେ ଜଲ୍ଦି ଉଠିଥିସି କହିନି, ଆଉ ଜଲ୍ଦି ଉଠିକି ଏଇଟା ପୂଜା କରିଦେଉଛେଁ ଗାଧେଇ ପାଧେଇକି ସବୁ କାମ ସାରିଲା ପରେ। ସକାଳୁ ଆଗେ ନା ଗାଧେଇ ସାରିକି ପୂଜା କଲେ, ତାପରେ ଜାଣା କଲେ ନା ମନ ପୁରା ଶାନ୍ତି ଲାଗ୍ସି। ଆଉ ଦିନେ ଦିନେ ଏନ୍ତା ବି ଟାଇମ୍ ହେଇଛି ନା, ସକାଳୁ ଉଠିକି ମାନେ ଶୋଇ ହେଇଯାଏସି ବୋଇଲେ ସକାଳୁ ଉଠିକି ଆଗେ ପୂଜା କରିନି ହୁଏ, ଆଗେ ପୁଅ ଲାଗି ଟିଫିନ୍ କରବାର୍ ଲାଗି ପଡ଼୍ସି। ତ ସେ ଚକ୍କରେ ନା କାଲି ଶୋଇ ପଡ଼ମି କାଣା କହିକି ରାତି ସାରା ମୋତେ ନିଦ ନାଇଁ ଲାଗେ ତାର୍ ବର୍ଥଡେରେ। ତାର୍ ବର୍ଥଡେରେ ସେ ଯେତେ ଏକ୍ସାଇଟେଡ଼ ନେଇଥାଏ ନା, ମୁଇଁ ସେତେ ବହୁତ ଥିସି। ଆଉ ଏଇଟା ମୁଁ ପୂଜା କରି ସାରିଲା ପରେ ପୂଜା କରୁଥିନି, ଆଉ ପୁଅ ଆସିକି ଉଠିକି କହିଲା, କାଣା କରୁଛ କହିକି। ତ ମୁଇଁ ତାକେ କହିନି, ଯା ତୁଇ ବ୍ରସ୍ କରିକି ଆସିବୁ, ମୁଇଁ କରୁଛେଁ ପୂଜା, ତାପରେ ତୋର୍ ଲାଗି କାଣା କରିଦେମି ଖାଇବୁ। ଆଉ ଆଜି ଭୋଗ ବି ଲଗାବାର ଥିଲା, ମାନେ ସବୁଦିନ ତ ଏନ୍ତା ସାଧା ଭୋଗ ଲଗା ହୁଏ ମହାପ୍ରଭୁଙ୍କନେ, କିନ୍ତୁ ପୁଅର ବର୍ଥଡେ ଦିନ ଆମେ କିଛି ନା କିଛି ଗୋଟେ କରିକି ଘରେ ପୁଅ ମାନେ ଠାକୁରକେ ଭୋଗ ଲଗେ। କ୍ଷୀରି, ପୁରୀ କି ପିଠା ଯାଣା ବି ହଉ, ଏମିତି ଟିକେ କରିକି ଭଗବାନକେ ଭୋଗ ଲାଗେ। ଆଉ ସବୁଥର ତ ମନ୍ଦିର ବି ଯାଇ ନେଇ ହୁଏ ନା, ତ ଏଇଥର ବି ଯିମୁ କି ଯେ ଠିକ୍ ନେଇ ନା ମନ୍ଦିର, କାହିଁକିନା ପୁଅର ସ୍କୁଲ ପଡ଼ିଯାଉଛେ। ଯେନ୍ ଦିନ ତାର୍ ଛୁଟି ଥିସି ବର୍ଥଡେ ବେଲେ, ଛୁଟି ଦିନ ପଡ଼ଲେ ଆମେ ଏକା ମନ୍ଦିର ଯାଏସୁଁ। ସେ ସ୍କୁଲ ବନ୍ଦ କରବାର୍ ଲାଗି ପୁରା ମନା କରିଦେସି। ତ ସେଥିର୍ଲାଗି ନା ଏଇଟା ପୂଜାପୂଜି କରି ସାରିନି, ଆଉ ଭୋଗ କରବାର୍ ଲାଗି ଏଇଟା ମୁଁ ବନେଇ ଦଉଛେ ପିଠା ଆଜି। ଆଉ ସାଇଡ଼୍ରେ ତେଲ ବି ଗରମ କରିଦେଇଛେ। ଖାଲି ପିଠା କରମି ଆଉ କ୍ଷୀରି ନେଇ କରିନି, ଟାଇମ୍ ହେଇଯାଇଥିଲା ନା। ଏଇଟା ପୂଜା ସାରୁ ସାରୁ ନା ମୋତେ ଟାଇମ୍ ହେଇଥିଲା 6ଟା, 6:30। ପୁଅ ଯିବା ସ୍କୁଲ, ତ ସେଥିର୍ଲାଗି ଖାଲି ପିଠା କରିଦେସି କହିନି ଆଉ ଭୋଗ ଲଗେଇ ଦେସି ଆଗେ। ତାପରେ ଛୁଆମାନେ ଛୁଇଁ ଛୁଆଁ ବି ଦେବେ, ନେଇ ତ ବେଶୀ ଡେରି ହେଲେ। ପୁଅ ତ ମାନେନି, ପୁରା ପାଖେ ପାଖେ ଆସୁଥିସି ନା, ଆଉ ଠାକୁର ପୂଜା ସେ ନେଇ ଗାଧେଇଥିସି, ତ ଛୁଇଁ ଦେବା କହିକି ମୁଇଁ ହରବରରେ ଏକା ଅଳ୍ପ ଟିକେ ପିଠା କରିକି ଆଗେ ଭଗବାନଙ୍କ ପାଖରେ ଭୋଗ ଲଗେଇଦେନି। ତାପରେ ଆସିକି ବାକି ଯେତେ ଜନ୍ତୁଣି ଥିଲା ସବୁ ଜନ୍ତୁଣିକେ ପିଠା କରମି। ଗୋଟେ ଦୁଇ ଚାରିଟା ପିଠା ଏକା ନା ଆଗେ ମୁଇଁ ଛାଣି ଦଉଛେଁ। ପୁଅ ମୋର୍ ପାଖ୍କେ ଆସବାର୍ ଆଗରୁ ନା ମୋତେ ଏଇସବୁ କାମ ସାରବାର୍ ଥିଲା, ଆଉ ସେଥିର୍ଲାଗି ହରବର ହରବରରେ ଏକା ସବୁ କାମ କରୁଛେଁ। ଏଠି ନା ମୁଁ ପିଠା ଛାଣବାରେ ଲାଗିଥିନି, ଆଉ ପୁଅ ହେଲେ ବି ଆସିଗଲା ପାଖ୍କେ, ତ ମୁଇଁ ତାହାକେ ରହ ରହ କହୁଥିନି, ଛୁଁନି ଇଆଡ଼େ କହିକି। ଆଉ ଏବେ ମୋର୍ ପିଠାଟା ହେଇଗଲା ନା, ମୁଇଁ ଭାବ୍ନି ଆଗେ ଯାଏସିଁ ପହିଲା ନା ଭଗବାନଙ୍କର ପାଖରେ ଭୋଗ ଲଗେଇ ଦେସି, ନି ତ ବାବୁ ଛୁଇଁ ଦେବା। ଆଉ ତାର୍ ଜନ୍ମଦିନରେ ସେ ବହୁତ ଏକ୍ସାଇଟେଡ଼ ଥିସି, ଆଉ ଉଠିକିଟା ନା ସକାଳୁ ଡେଗୁଛେ, ନାଚୁଛେ, ହ୍ୟାପି ବର୍ଥଡେ, ହ୍ୟାପି ବର୍ଥଡେ ଖାଲି ନିଜକେ ନିଜେ କହି ହଉଛେ। ଆଜି ମୋତେ ସ୍କୁଲରେ ଏମିତି କହିବେ, ସେମିତି କହିବେ, ତାର୍ ସେଇଟା ଚାଲିଛି ନା ଉଠିଲା ବେଳେ। ତାପରେ ମୁଇଁ ନା ପିଠା ଧରିକି ପଲେଇ ଆସିନି ଭଗବାନଙ୍କର ପାଖରେ ଭୋଗ ଲଗାବାର୍ ଲାଗି। ଭୋଗ ଲଗାବାର୍ ଥିଲେ ମାନେ ହେମିତି ତ ସାଧା ଭୋଗଟା ଆଗେ ଲଗେଇଥିନି, ଆଉ ଏବେ ନା ପିଠାକେ ଲଗାମି, ତାପରେ ନା ଆଳତି ଦେମି କହିକି ଆଳତି ନେଇ ଦେଇଥାଏ ଆଜି। ଭୋଗ ଲଗେଇ ସାରିଲା ପରେ ନା ଆଳତି ଦିଆହେସି, ତ ମୁଇଁ ଏମିତି ଖାଲି ସାଧା ଭୋଗଟା ଲଗେଇଥିନି, ତ ଆଳତି ନେଇ ଦେଇଥାଏ। ଆଉ ଏଇଟା ପିଠା କରିକି ଆଣିଲା ପରେ ଏକା ସାଙ୍ଗେ ସବୁ ଭୋଗକେ ଆଳତି ଲଗାମି କହିକିନା ମୁଇଁ ଛାଡ଼ିକି ଯାଇଥିନି।
ପୁଅ ନା ଆଜି ବହୁତ ଏକ୍ସାଇଟ୍, ମାନେ ତାର୍ ସାଙ୍ଗମାନକେ ନା 2-3 ଦିନ ଆଗରୁ ସମସ୍ତଙ୍କେ ସେ ଇନଭାଇଟ୍ କରି ସାରିଲା ନା, ଆଉ ଏଟା କର୍ମୁ, ସେଟା କର୍ମୁ, ସେ ଚାଲିଛି ନା। କିନ୍ତୁ ସ୍କୁଲ ଯିବାଟା ବି ନା ବର୍ଥଡେରେ କେନ୍ତା କରି ମନା ନାଇଁ କରି ଯେ ସେଟା ଏକା ବଡ଼ ଭଲ୍ ଲାଗ୍ସି ତାହାକେ। ତାର୍ ବର୍ଥଡେ ଦିନ ଏକା ସ୍କୁଲ ବି ସେ ଯାଏସି। ଅଲଗା ଛୁଆମାନେ କିନା ବର୍ଥଡେ ହେଲେ ସ୍କୁଲ ନେଇ ଯାନ୍ ବୋଲସନ୍। ଆଉ ଏଇଟା ପୁଅକେ ତାପରେ ଇନ ପୂଜା କରିସାରିଲା ପରେ ଗାଧେଇ ଗୁଧାଇକି ଆଣି ପକାନି, ଆଉ ଏଇଟା ତାହାକେ ନୂଆ ଡ୍ରେସ୍ ପିନ୍ଧେଇକି ଭଗବାନଙ୍କର ପାଖେ ସେ ଦର୍ଶନ କରିଗଲା। ତାପରେ ଆଣିକି ଭଗବାନଙ୍କର ଫୁଲ ଧୂପ ଟିକେ ପୁଅକେ ଚଘେଇଦେନି ଆଉ ଲଗେଇଥିବା ପ୍ରସାଦ ପୁଅକେ ଖୁଆଇଦେନି। ମୋର୍ ଭିଡ଼ିଓ ଆଜି ମାନେ ସକାଳ ବର୍ଥଡେ ସକାଳ ଭିଡ଼ିଓଟା ମୁଇଁ ଏତ୍କିରେ ରଖୁଛି। ଆଉ ଭିଡ଼ିଓଟା ଆପଣମାନକେ କେମିତି ଲାଗଲା କମେଣ୍ଟ ଦ୍ୱାରା ନିହାତି ଜଣାବେ। ଚ୍ୟାନେଲ୍ରେ ଯଦି ନୂଆ ଆସିଥିବେ ନା, ତ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ଲାଇକ୍, ସେୟାର, କମେଣ୍ଟ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଭିଡ଼ିଓଟାକେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ ଆଉ ମୋର୍ ପୁଅକେ ନା ବହୁତ ସାରା ଆଶୀର୍ବାଦ ଦେବେ।